ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ହୋଇଛି ଜାତୀୟ ନାଟକ ମେଳା 2023। ମେଳାର ପ୍ରଥମ ସନ୍ଧ୍ୟାରେ କଳାକାରମାନଙ୍କ ଦ୍ୱାରା ମଞ୍ଚସ୍ଥ ହୋଇଥିଲା ନାଟ୍ୟକାର ଭଞ୍ଜକିଶୋର ପଟ୍ଟନାୟକଙ୍କ ଦ୍ୱାରା ରଚୟିତ ନାଟକ ମାଣିକ ଯୋଡ଼ି। ନାଟକକୁ ନିର୍ଦ୍ଦେଶନା ଏବଂ ସମ୍ପାଦନା ଦାୟିତ୍ୱ ତୁଲାଇଛନ୍ତି ଶ୍ୱେତପଦ୍ମାର ପ୍ରତିଷ୍ଠାତା ଅଧ୍ୟକ୍ଷ ନାଟ୍ୟକାର ପ୍ରଦୀପ ବିଶ୍ୱାଳ। କଳାକାରମାନଙ୍କ ଅଭିନୟ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ରାଜ୍ୟ ଏବଂ ରାଜ୍ୟ ବାହାରର କଳାକାର ଏଥିରେ ଅଂଶଗ୍ରହଣ କରିଛନ୍ତି। 29ରେ ଉଦଯାପିତ ହେବ ନାଟକ ମେଳା।
ପୁରସ୍କାର ହାସଲ କରି ରାଜ୍ୟ ପାଇଁ ଗୌରବ ଆଣିଦେଇଛି। ପ୍ରଜ୍ଞାର ପରିଚୟ ମିଳେ। ଛାତ୍ରାବସ୍ଥାରୁ ଲୋକକଳା।
ଆଜି ଯେଉଁ ନାଟକଟି ଦେଖିଲେ ମାଣିକ ଯୋଡ଼ି, ତା ଦେହରେ ମୁଁ ଜମିଦାର କ୍ୟାରେକ୍ଟରରେ ଥିଲି। ଆଉ ଯେମିତିକି ନାଟକଟି ଲୋକମାନଙ୍କୁ ବହୁତ ଆକୃଷ୍ଟ କରିଛି। ଆଉ କାଲି ବି ଗୋଟେ ନାଟକ ଅଛି, ପହରଦିନ ବି ନାଟକ ଅଛି, କିନ୍ତୁ ଆଜି ଯେଉଁ ନାଟକଟି ଥିଲା ମୋର, ତା ଦେହରେ ବହୁତ ମାତ୍ରାରେ ଭଲ ପାଇବା ଆଉ ସଫଳତା ମୁଁ ହାସଲ କରିଛି। ପରିଶ୍ରମ 2 ମାସର ମାନେ ପରିଶ୍ରମର ଫଳ ଆଜି ମୋତେ ହିଁ ଜଣାପଡ଼ିଗଲା, ଯେତେ ହାଉସଫୁଲ୍ ଥିଲା। ତ ସେଥିପାଇଁ ମୁଁ ଜାଣିଲି ଯେ ନାଟକର ଜୀବନ୍ତ ଅଭିନୟ କ'ଣ।